ଓ ଭାଇ, ଓ ଓ ଭିଡ଼ିଓ ଷ୍ଟାର୍ଟ ହେଲାଣି। ଓ ଓ ଭାଇ, ଓଇ ଶଳା ଉଠୁ। ଓ ଭାଇ, ଏ ଓ ଭାଇ, ଓ
It's the motherfucking Eagle Double G.
Hello, ହାଏ, ନମସ୍ତେ। ମୁଁ ଆପଣମାନଙ୍କର ଅତି ପ୍ରିୟ ସିଏ।
ବାଳ ନା।
14 ପୁରୁଷରେ 1, 2, 3, 4, 4 ବର୍ଷର ପ୍ରେମ ସମ୍ପର୍କ ପ୍ରିୟାର ମୋର, ତାର ମୋର 4 ବର୍ଷର ପ୍ରେମ ସମ୍ପର୍କ। ଆଉ 4 ବର୍ଷର ପ୍ରେମ ସମ୍ପର୍କ ଭିତରେ ଏମିତି ସେମିତି କିଛି ହେଇନି କି କେଉଁଦିନ ଆମର ତାର ମୋର କଳି ହେବା କି ଝଗଡ଼ା ଲାଗିବା। କିନ୍ତୁ ସେଦିନ ମୁଁ କଲେଜ ଛକ ପାଖରେ ବସିଥାଏ, କଲେଜ ଫ୍ରଣ୍ଟ ଗେଟ୍ରେ। ପ୍ରିୟା ହଠାତ୍ ଆସିଲା ଆଉ ମୁଁ କୁରକୁରି ଖାଉଥାଏ। ମୋତେ କହିଲା, ଆଖି ବନ୍ଦ କର। ମୁଁ ଆଖି ବନ୍ଦ କଲି। ଆଖି ବନ୍ଦ କଲା ପରେ କହିଲା, ଆଖି ଖୋଲ। ମୁଁ କହିଲି, କ'ଣ କେତେବେଳେ କହୁଛୁ ଆଖି ବନ୍ଦ କର, କେତେବେଳେ କହୁଛୁ ଆଖି ଖୋଲ, କଥା କ'ଣ? ସେଠି ମୁଁ ଆଖି ଖୋଲିଲି। ଆଉ ଯେତେବେଳେ ଆଖି ଖୋଲିକି ଦେଖେ, କହିଲା ସରପ୍ରାଇଜ୍ ସରପ୍ରାଇଜ୍ କହି ତା ବାହାଘର କାର୍ଡ଼ଟାକୁ ମୋ ହାତରେ ବଢ଼େଇ ଦେଲା। ମୋ ମନ ଭିତରେ ପପୁ ଆସି କହୁଥିଲା
ବାଳ ନା।
କିନ୍ତୁ ସେତେବେଳେ ମୁଁ ଧରିଥିବା ହାତରେ କୁରକୁଟି ଏମିତି ଥାଏ ଧରିକି। ସିଏ ଚାଲିଗଲା ସିନା, ସିଏ ଚାଲିଗଲା ସେଠାରୁ। ସେଦିନ ମୋ ହୃଦୟ ଭାଙ୍ଗିଥିଲା ନା ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ସେ ଗଲା ପରେ ମୋ ହାତରେ ଥିବା ସେଇ କୁରକୁରୁଟି ଗଳି ପଡ଼ିଲା ଆଉ ମୋତେ ବହୁତ ବାଧିଲା। 5 ଟଙ୍କା ବାପାଙ୍କ ପକେଟରୁ ଚୋରି କରି ନେଇକି କୁରକୁରି ଆଣିଥିଲି, ସେଇଟା ଗଳି ପଡ଼ିଲା। ଗଳି ପଡ଼ିଲା, ବଦମାସ ଗଳି ପଡ଼ିଲା। ଗଳି ପଡ଼ିଲା। ମୋତେ ଟିକେ ଝାଡ଼ା ମାରିଲାଣି, ମୁଁ ଟିକେ ବାଥରୁମ୍ ଆସେ। ଆମ ଗାମୁଛାଟା କୁଆଡ଼େ ଗଲା?
Oh my God. Did you?
ସରି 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 ଟିକେ। ତାପରେ କାଲି ତାର ବାହାଘର। ଘରେ ମୁଁ ବସିଥାଏ, ଭାବୁଛି ଯିବି ନା ଯିବିନି, ଯିବି ନା ଯିବିନି। ମନରେ ଏମିତି ବହୁତ ଚିନ୍ତା, ବହୁତ ଭାବନା। ହେଲେ କ'ଣ କରିବି? 4 ବର୍ଷର ପ୍ରେମ ସମ୍ପର୍କ ଆମର। ଏମିତିକି ଆମେ ଗୋଟିଏ ଗୁଟୁକାକୁ ବି ଚିରିକି 2 ଜଣ, ନା ନା, ମାନେ ଦୁଇଟି ଷ୍ଟ୍ର ପୁରେଇକି ଗୋଟେ ପଇଡ଼ରେ ଆମେ ପିଇଛୁ। 4 ବର୍ଷର ପ୍ରେମ ସମ୍ପର୍କ କ'ଣ ପ୍ରିୟା ବୁଝିପାରିଲାନି? ହେଲେ ସେ ଏମିତି କଲା କ'ଣ ପାଇଁ? ମୋ ମନରେ ଏମିତି ବହୁତ ପ୍ରଶ୍ନ, ଯେମିତି ତମମାନଙ୍କ ମନରେ ଆଜି ଅଛି। ହେଲେ କ'ଣ କରିବା, କାଲି ତାର ବାହାଘର। ଗଲି, ମୋ ଭଙ୍ଗା ସାଇକେଲଟାକୁ ମୁଁ କାଢ଼ିଲି, ତାକୁ ଟିକେ ପୋଛାପୋଛି କରି ତା କଲ୍ୟାଣ ମଣ୍ଡପ ଆଗକୁ ଗଲି। କଲ୍ୟାଣ ମଣ୍ଡପ ଆଗରେ ଦେଖିଲି ପ୍ରିୟା ୱେଟ୍ସ ସୁକୁଟା ସୁକୁଟା। ସୁକୁଟା। ମନ ଭିତରେ ବହୁତ ଦୁଃଖ ଥିଲେ ବି ସେ ଦୁଃଖ ମୁଁ ବାହାର କରିବାକୁ ଦେଲିନି। ଇଚ୍ଛା ହେଉଥିଲା ଭିତରକୁ ଯିବିନି ବୋଲି। ମୁଁ ସେଠି ବୁଲି ପଳେଇ ଆସୁଥିଲି, କିନ୍ତୁ ହଠାତ୍ ବୁଲିବା ଭିତରେ ଜଷ୍ଟ ଏମିତି ବୁଲିବା ଭିତରେ ଜଷ୍ଟ ଆଖି ମଝିରେ ପଡ଼ିଲା, ଦେଖିଲି ସେଇଠି କଲ୍ୟାଣ ମଣ୍ଡପ ଦୁଆର ମୁହଁରେ ଦୁଇଟା ସୁନ୍ଦରୀ ଝିଅ ଠିଆ ହେଇଛନ୍ତି। ତା ସହିତ ପୁଣି ଫୁଲ ପକାଉଛନ୍ତି ଆଉ ସେଣ୍ଟ ମାରୁଛନ୍ତି। ମୁଁ କହିଲି, ନା ନା, ଟିକେ ଯିବା। ସେ ଟିକେ ସେଇଠୁ ଭିତରକୁ ଗଲି। ଆଉ ଯେହେତୁ ଭିତରକୁ ଗଲି, ଫୁଲ ବି ପକେଇଲେ, ସେଣ୍ଟ ଟିକେ ମାଇଲେ। ତାପରେ ମୁଁ ଯାଇଲି ମୋ ସାର୍ଟଟା ମୁଲକିଟା ମୁଲକିଆଟା ଗନ୍ଧଉଥିଲା, ତାପରେ ଟିକେ ବାସ୍ନା ହେଲା ବୋଲି। କଥା କ'ଣ କି, ଆଉ କ'ଣ କହିବି, ଭିତରକୁ ସେମିତି ଗଲି। ଆବେ ଏଇଟା କି ଗାମୁଛା ଧୋଇନୁ କି ବେ?
ତମେ ପରା ନିଜେ ନେଇକି ଯାଇଥିଲ।
ମୁଁ ତ ନିଜେ ନେଇଥିଲି, ଆଉ ଧୋଇ ହଁ, ଭିତରକୁ ଗଲି। ମୁଁ ଭିତରକୁ ଯେତେବେଳେ ଗଲି, ହଠାତ୍ ପ୍ରିୟାର ଶବ୍ଦ ଶୁଭି ଦୌଡ଼ି ପଳାଇଲି। ସେ ଯୋଉଠି ସଜବାଜ ହେଉଥିଲା, କାନ୍ଦି କାନ୍ଦି। ମୁଁ ଭାବିଲି କାନ୍ଦୁଛି କ'ଣ ପାଇଁ? ପ୍ରିୟା, ଏ ପ୍ରିୟା, ତମେ କାନ୍ଦୁଛ? ନା, ହଁ, ମୋର ମେକଅପ୍ ମ୍ୟାନ୍ ଆସିନାହାନ୍ତି। ବାহ, କେମିତି ହେବି? ମୁଁ କହିଲି, ମୁଁ ଅଛି, ମୁଁ ଥାଉ ଥାଉ ତମେ କ'ଣ ବିନା ମେକଅପ୍ରେ ବାହା ହବ? ନାଇଁ ପ୍ରିୟା, ନାଇଁ, ମୁଁ ପରା ତମର ସିଏ। ସେଇଠୁ ମୁଁ ତାକୁ ମେକଅପ୍ କଲି। ମେକଅପ୍ ରୁମ୍ରେ ଆଉ କେହି ନଥାନ୍ତି, ପ୍ରିୟା ଆଉ ମୁଁ, ମୁଁ ଆଉ ପ୍ରିୟା। ମାନେ ମୁଁ ମାନେ ସିଏ, ସିଏ ମାନେ ମୁଁ, ମୁଁ ମାନେ ପ୍ରିୟା ଆଉ ମୁଁ। ସେଠି କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଭିତରେ କିଛି ତା ଗାଲରେ ମୁଁ ପାଉଡ଼ର ଖାଲି ମାରି ପକାଉଥାଏ। ମୁଁ କହିଲି, ପ୍ରିୟା, ଆଜି ତ ବାହା ହେଇଯାଉଛ, କ'ଣ କିଛି ଦିଅନ୍ତନି? କହିଲା, ହଁ, ଏଇ ଗୋଟେ କଥା। ମୁଁ କହିଲି, ହଁ। କହିଲା, ଆଖି ମୁଜ। ମୁଁ କହିଲି, ତୋର ସେ ଆଖି ମୁଜା ଗୁଣ ତ ଯିବନି ଆଉ। ହଉ, ମୁଁ ଆଖି ମୁଜିଲି। ଆଉ ସେ ବି ଆଖି ମୁଜି ପାଖକୁ ଆସିଲା। ଆଉ ଏଇ ପାଖକୁ ଆସିବା ଭିତରେ କାହିଁ ବହୁତ ମୋତେ ଲାଗିଲା ବହୁତ ଲେଟ୍ ହେଇଗଲା। ଆଖି ଖୋଲିଲା ବେଳକୁ ପ୍ରିୟା ମୋ ପଛପଟେ, ମାନେ ମୋ ଆଗରେ ପ୍ରିୟା ନାହିଁ, ପ୍ରିୟା ମୋ ପଛପଟେ। ପଛପଟୁ ମୋତେ ଗୋଟେ ଠିଆ ଗୋଇଠାଟେ ଦେଲା। କହିଲା, ବାଡ଼ି ପୋଡ଼ା କିସ୍ ନବୁ? ମନରେ ମନେ ଦୁଃଖ। ଏମିତି ଦୁଃଖକୁ ନେଇ ମୁଁ ଆଗକୁ ଆଗକୁ ଚାଲିଲି। ଆଉ ରହିବିନି ଏଠି, ଆଉ ଆସିବିନି କି ଆଉ ଏ ଜାଗାରେ ରହିବିନି, ଏହା ଭାବି ମୁଁ ଧୀରେ ଧୀରେ ମୁଁ ଆଗକୁ ବଢ଼ିଲି। କିନ୍ତୁ ଆଗକୁ ବଢ଼ିବା ଭିତରେ ଏମିତି ଚାଲି ଚାଲି ଯାଉଥାଏ। ମୁଁ ଭାବିଲି, 4 ବର୍ଷର ପ୍ରେମ ସମ୍ପର୍କ ଗୋଟେ ଗୁଟୁକାକୁ, ମାନେ ଗୋଟେ ପଇଡ଼ରେ 2ଟା ଷ୍ଟ୍ର ପୁରେଇ ଆମେ ପିଇଛୁ, କ'ଣ ଭଲ ପାଇବାର କିଛି ମୂଲ୍ୟ ନାହିଁ? ମୋ ପାଦ ଆଗକୁ ଯାଉନଥାଏ। ହଠାତ୍ ରହିଗଲି। ମୋତେ ଲାଗିଲା ମୋତେ ପଛରୁ କିଏ ମୋତେ ଡାକୁଛି, ବୋଧେ ମୋ ପ୍ରିୟା ଡାକୁଛି। ହଠାତ୍ ବୁଲି ଚାହିଁଲା ବେଳକୁ କେହି ନାହିଁ। ସେଇପଟ ସାଇଡ଼ରୁ ମଟନ୍ ବାସ୍ନା ହେଉଛି। ଯାଇକି ମଟନ୍ ବହେ ଖାଇଛି। ଆଉ ମୋତେ ସିଏ ପଚାରୁଛି, କ୍ୟାଟରିଂ ବାଲା, ତମେ କିଏ କିଏ? ମୁଁ ତାକୁ ଦୁଃଖରେ, ବହୁ କଷ୍ଟରେ କାନ୍ଦି କାନ୍ଦି କହିଲି, ଯେଉଁ ଝିଅ ବାହା ହେଉଛି ତାର ମୁଁ ଲଭର ଥିଲି, ହେଲେ ସିଏ ଆଜି ବାହା ହେଇଯାଉଛି। ସେ ସେଇ ଦୁଃଖରେ ମୋତେ ମଟନ୍ ବେଶୀ ବେଶୀ ଦେଲା, ମୁଁ ବି ବେଶୀ ବେଶୀ ଖାଇଲି। ଏହେ।